ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁନି ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଇଁ ବି ଭଲ ଅଛେ। ଆଉ କିନି ଏଇଟା ଦିନ ହଉଛେ ଗୁରୁବାର। ଆଉ କିନି ଏଇଟା ଆମେ ବରପାଲିନୁ ଆସିଲୁ ଆଉ କିନି ଯାଉଛୁ ଆମର ଗାଁ। ତ ଦେଖୁନ୍ ବାଟର ଭ୍ୟୁ, ଏଇଟା ଟିକେ କେନାଲ ହେନେ ଗାଧସନ୍। ଏଇଟା ମୁଇଁ ସବୁ ସୁଟିଂ କରିତେ ଆସୁଛେ ଯେତେ ଯେତେ ହେଇପାରୁଛି। ଆଉ କେନାଲରେ ତ ଇହାଦେ ପାଏନ୍ ପୁରା ବହୁତଟେ ଯାଉଛେ। ତ ଦେଖୁନ୍ ବାଟର ଭ୍ୟୁ ଆଉ ପାଏନ୍ ତ ଇହାଦେ କେନାଲ ଥି ଦେଖୁନ୍ କେତନି କେତେ ପୁରା ଯାଉଛେ। ଦେଖୁନ୍, ଇଆଡ଼େ କିନି ଯେନ୍ ଟୁଲିକେ ଦେଖିଲେ ପାଏନ୍ ପୁରା ବହୁତ ଅଛି। ଆଉ କିନି ଏଟା ପଲ୍ହା ମାନେ ରହିଛନ୍। ବହୁତ ସୁନ୍ଦର ଦିଶୁଛି ପୁରା ବାଟର ଭ୍ୟୁ। ଆଉ ଭିଡ଼ିଓ କିନି ପୁରା ହେଇଗଲାନ 4-5 ଦିନ ମୁଇଁ ନି ଛାଡ଼ି ପାରଥି ଲାଗିନି, ବିହା ଚାଲିଥିଲା ତ ଗୀତ ବାଜୁଥିଲା, ତ ହେଥିର୍ ଲାଗି ମ୍ୟୁଜିକ୍ ବାଜିଲେ କିନି କପିରାଇଟ୍ ପଲେଇ ଆସି, ତ ହେଥିର୍ ଲାଗି କିନି ମୁଇଁ ଭିଡ଼ିଓକେ ଏଡ଼ିଟ୍ ବି ନି କରିଥାଇ। ତ ଏଇଟା ଭାବିଲି ଆଜିକା ଭିଡ଼ିଓଟା ଛାଡ଼ିଦେସି ବୋଲିକିରି। ଆମେ କିନି ଘରୁ 4 ବଜେ ବାହାରିଲୁ ଆମର୍ ଗାଁକେ ଯିବାର୍ ଲାଗି, ଆଉ କିନି ସେନ 7 ବଜେ ପହଞ୍ଚିଲୁ। ତ ଅନ୍ଧାର ହେଇଯାଇଥିଲା ବୋଇଲେ କିନି ମୁଇଁ ବେଶୀ ଆଉ ସୁଟିଂ ନି କରିନ, ଭଲସେ ଏନ୍ତା କରିଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ପହିଲା ମୋର ଭିଡ଼ିଓ ଦେଖିପାରିବେ। କମେଣ୍ଟ କରବାଟା ବିଲକୁଲ ବି ନି ଭୁଲବେ। ହେ ଗାଡ଼ି ଗୁଟେ କିନି କେତେବେଲେ ପୁରା ଯାଉଛେ ଯାଉଛେ ଯେ କିନି ଦେଖୁନ୍ ନେଇଯିବା ତାହେଲେ। ଆଉ ଏଇଟା କିନି ଦେଖୁନ୍, ତୁନ୍ ଶାଗ୍ ମାନେ ଜଗେଇଛନ୍, ପଲ୍ହା ମାନେ ପକେଇଛନ୍, ବଢ଼ିଆ ଦିଶୁଛେ ପୁରା। ଆଉ ଏନ ବାଟର ଭ୍ୟୁ ତ ଦେଖିତେ ରହିଲେ ପୁରା ବଢ଼ିଆ ଲାଗ୍ସି ସବୁବେଳେ। ଏଇଟା କିନି ଆମେ ଆଗଲପୁର ତକ୍ ଇହାଦେ ପହଞ୍ଚିଲୁନ।
ବେଲ୍ ନି ବୁଲିଥି ଆଉ କିନି ପୁରା କେତନି କେତେ ପୁରା ଥଣ୍ଡା ଲାଗୁଥିଲା, ବାଇକ୍ ଥି ଯାଉଥିନୁ ଯେ। ଆସିଲା ବେଲେ ବି ତ ଯେତେ ଥଣ୍ଡା ପୁରା ନି କହନ, ବହୁତ ପୁରା ଥଣ୍ଡା। ତ ଇନ ଦେଖୁନ୍, ଦୁଇଟା ଗାଡ଼ି ଇଟା ରହିଯାଇଥିଲା ବେଲେ ଟିକେ ସ୍ଲୋ ଯିବାର ପଡୁଛେ। ଗାଡ଼ି ତ କେନ୍କେ ଯିବା କି ଜାନି, ଆଗରେ ଆଗରେ ସବୁ ଯାଉଛେ ନା ଆମର ହେତ୍କି ଦୂର ପୁରା। ଏଇଟା ଦେଖୁନ୍, ଆଗଲପୁରର ସେ ମନ୍ଦିର ଆସିଗଲା ଇହାଦେ। ତାପରେ ଏଇଟା ଆମେ ଫେନ୍ ଯାଉଛୁଁ ଯାଉଛୁଁ, ବ୍ରିଜ୍ ପଡ଼ବା ଇହାଦେ। ଆଉ ଏଇ ବ୍ରିଜ୍ କିନି ବହୁତ ପୁରା ସୁନ୍ଦର ଦିଶସି, ବହୁତ ବଢ଼ିଆ ଦିଶସି। ଆମେ କିନି ଏଇଟା ଅଲଗା ବାଟେ ଯାଉଛୁଁ। ଏଇଟା କିନି ଫିରିମାର ଗାଁ ଭିତରେ ଯିବାର ପଡ଼ବା। ଆଉ କିନି ଗ୍ୟାସ୍ ଲେଟ୍ ନ ଟିକେ ଅଟକି ଫ୍ୟାନ୍ସି ସାମାନ ଘିନଲି, ବୋଇଲେ କିନି ବିହାଘର ଯିବାର୍ ଲାଗି ଫ୍ୟାନ୍ସି ସାମାନ ଗୁଡ଼ା ଘିନଲି ଆଉ ଫେର୍ ଆମେ ଯିମୁ। ଏଇଟା କିନି ଆମେ ଗ୍ୟାସ୍ ଲାଇଟ୍ ନ ଅଛୁଁ ତାଲି ଦେଖୁନ୍। ଆଉ ଜାଗା ପୁରା ବହୁତ ସୁନ୍ଦର ଦିଶୁଥିଲା, ଭିଉ ଦେଖୁନ୍।
ପହଲା ଯାଉଛ ମୁଇଁ ଆଗେ।
ଦେଖୁନ୍, ଇଟା କିନି ବେଲ୍ ବୁଡ଼ି ଯାଇଥିଲା ନ, ତ ତାମାନେ କାଁ ଦେଇଛେ ଇଟା ସୁଟିଂ କରୁଛ ବୋଲିକି କହୁଥିଲେ। ତ ଇହାଦେ କିନି ଭିଉ ପୁରା ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଇଟା କିନି ଆମେ ଘସିଆନ ତକ୍ ଇହାଦେ ପହଞ୍ଚି ଆସିଲୁନ। ଆଉ ଲାଇଟ୍ ଲାଗି ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଘସିଆନର ଭିଉ। ତ ଇନ ଆମେ କାଣା ଘିନମୁ ଆଉ ଯିମୁ ଆମର୍ ଗାଁ। ତ ଦେଖୁନ୍ ଘସିଆନର ଭିଉ। ଏଟା ଅଟକିଛୁ ଇହାଦେ, ଇନ ଘିନା ଘିନି କରମୁ, ତାପରେ ଯିମୁ। ଆଉ ତ ଅନ୍ଧାର ହେଇଥିଲା, ମୁଇଁ କିଛି ବି ସୁଟିଂ ନି କରିନା, ଇନ ଖାଲି ଟିକେ କରିଦେଇଛେ। ଆଉ ଅନ୍ଧାରେ କାଁ କିଛି ନି ଦିଶେ, ତ କାଁ ସୁଟିଂ କରମି, ହେଥିର୍ଲାଗି ନି କରିନ। ଆଉ ଭିଡ଼ିଓଟା ଆଗକେ ଦେଖୁନ୍, ଆୟୁଷ କାଣା କାଣା କହୁଛି ଯେ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯେନ୍ମାନେ ବି ଅଛନ୍, ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ।
ତୋ ନାଁ କେନା? ଆୟୁଷ। କେତେ ପଢୁଛୁ? ଇ ବସର କରବାର ପଡୁଛି। କହ, ଅଙ୍ଗନବାଡ଼ି ଯାଉଛୁ କେ? ଲକ୍ଷ୍ମୀ କାଁ କରୁଛେ ରେ? ଲକ୍ଷ୍ମୀ ବସିଛେ। ଖାଇବୁ କାଁ? ବିରି ବରା ଖାଇବୁ? ଗଜା ଖାଇବୁ?